କଣ୍ଢେଇ। ବାଃ।
ଏଟା ନେବା କି?
ଦେଖନ୍ତୁ, ଏଇପଟେ ଆଉ କେତେ ବଢିଆ ବଢିଆ ଅଛି।
ଏଟା ନେଇକି ଯିବା।
ହଁ। ହୁଁ, କେମିତି ଲାଗୁଛି?
ଭଲ।
ହୁଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ହଉଛି 6:30। ତ ଆଜି ମୁଁ ଛୁଟି କରିଛି। ଆଜି ତ ସୋମବାରଟା, କାହିଁକି ନା ଆପଣ ତ ଜାଣିଥିବେ ସପ୍ତାହକୁ ମୁଁ ଗୋଟେ ଦିନ ଛୁଟି ନିଏ। ତ ଏଇନେ ସନ୍ଧ୍ୟା ହେଇଛି, ତ ଇଏ ଯିବା କହୁଥିଲା ଟିକେ ବଜାର ବହୁତ ଦିନରୁ, ତ ସେଇଥିପାଇଁ ଆଜି ଟିକେ ଛୁଟି କରିଛି। ତ ଏଇନେ ଆମେ ଯିବୁ ଟିକେ ବଜାର। କୋଉ ବଜାରକୁ ଯିବୁ ସେଇଟା ଆପଣମାନଙ୍କୁ ଭିଡିଓରେ କହିବୁନି।
ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ତାପରେ ଆପଣମାନେ ଜାଣିପାରିବେ ତ ଚାଲନ୍ତୁ, ଏଇନେ ଯିବା ଏଇଠୁ, କାହିଁକି ସନ୍ଧ୍ୟା ଏଇନେ ବାହାରିଲେ ସେ ମାନେ ଠିକ ଟାଇମରେ ଯାଇକି ଆସି ହବ, ଆଉ ଲେଟ୍ କରିବାନି।
କୋଉଠକୁ ଯାଉଛୁ।
ତ ଚାଲନ୍ତୁ।
ରୋଷେଇ ବି କରିବାର ଅଛି।
ହୁଁ, ବିନା ଟାଇମ କରିକି ଯିବା ଏଇଠୁ, ନା କଣ?
ଚାଲ।
ତ ଚାଲ ଯିବା। ତ ଦେଖିପାରୁଥିବେ, ଏଇନେ ଟ୍ରାଫିକ ବହୁତ ଜାମ୍ ଅଛି ଏଇଠି। କେତେ ମାନେ ଅଧଘଣ୍ଟା ପାଖାପାଖି ହବଣି, କିନ୍ତୁ କ୍ଲିୟର ହେଇପାରୁନି। ତ ଦେଖିବା କେତେବେଳେ କ୍ଲିୟର ହଉଛି। ହଁ,
ବଡ ମାନେ କଣ ଏଇଟା?
ଏଇଟା କି ମାର୍କେଟ କୁହ, କହିବାକୁ ବି ଲାଜ। ଆଜି ଆସିଛୁ ଆମେ 1 ନମ୍ବର ମାର୍କେଟ ବୁଲିବା ପାଇଁ, ନା କଣ?
ହଁ, ଜୁଏଲର୍ସ ଦେଖ, ଜୁଏଲାରୀ।
ବାପରେ, ବଢିଆ ପବନ ବି ଆସିଛି। ତ ଟିକେ ଆସିଛୁ ଆଜି, ଆଉ ବୁଲିକି ଯିବା କି କଣ?
ବୁଲିବା, କିଣିବା ସବୁ, ଚାଲ।
ତାପରେ ଯିବା। ଆଉ କଣ୍ଢେଇ। ବାଃ।
ଏଟା ନେବା କି?
ଦେଖନ୍ତୁ, ଏଇପଟେ ଆଉ କେତେ ବଢିଆ ବଢିଆ ଅଛି।
ଏଟା ନେଇକି ଯିବା।
ହଁ। ପଚାରୁନ।
ଏଇଟା କେତେ ଆସିବ? 650। 650।
ଏଇଟା କେତେ ପ୍ରାଇସ୍ କହିଲେ ଲୋ?
ଭଲ ଲାଗୁଛି। 670 କହିଲେ ନା 50 କହିଲେ, ମନେ ରହିଲାନି।
ବହୁତ ବଡ ବଡ ତ ଆହୁରି ଅଧିକ ରେଟ୍ ନାଇଁ?
ପ୍ୟାଣ୍ଟ।
ଆଉ କଣ ଏତିକି? ଆଉ କଣ କିଣା? ମୋ ପାଇଁ ଏଇଟା କିଣା ହେଇଛି, ୟା ପାଇଁ କିଣା ହେଇକି ରଖା ହେଇଛି। ତ ଚାଲ, ଆଉ ଦେଖିବା କଣ କିଣିବା।
ଭାଇ, ଏଇଟା କେତେ ଆସିବ? 200।
କାଇଁ ଲଗେଇଲ? ହଁ, ରେଡି, ବଢିଆ ଦେଖାଯାଉଛି। କଣ ଦେଖୁଛ ଏପଟେ?
ଅଳ୍ପ ସେଇଟା ନେବା, ଆଉ କଣ?
ହଉ ଦେଖ, କୋଉ କଲର ନେଇଥିଲୁ ଆମେ ଗୋଟେ ଥର? ଏଇ ଯୋଉ ଗୋଟେ ଦେଖୁନ, କଫି କଲର।
ଏଇଟା ନାଇଁ।
ଭଲ ଲାଗୁନି? ଆଉ କୋଉ କଲର? ଗ୍ରେ, ଗ୍ରେ। ଦେଖ।
ଭାଇ, ଏଇଟା କେତେ?
ହୁଁ, ଚପଲ ତ କିଣିଲାନି, ବେଶୀ ରେଟ୍ କହିଲେ ଦେଲେ ନା।
ଆଉ କେବେ କିଣିବା।
ଆଉ କେବେ କିଣିବା, ଆଉ ବେଶୀ ରେଟ୍ ହେଇଗଲା ତ। ତ ଆଉ କଣ କିଣିବ?
ଦେଖୁଛି।
ହୁଁ, କେମିତି ଲାଗୁଛି?
ଭଲ।
ହୁଁ, ଏତିକି ତ କିଣା ସରିଲା କି? କିଣା ସରିଲା।
ବହୁତ କିଣିଲୁ, ବହୁତ।
ଏଇନା ଯାଉଛୁ ଘରକୁ, କାହିଁକି ରାତି ବି ହେଇଗଲାଣି ସେଇଥିପାଇଁ। ତ ଚାଲ ଯିବା। ତ ଯାଉଥିଲୁ, ଇଏ କହିଲା କି ଟିକେ ପନିର କରିବା ଆଜି, ତ ସେଇଥିପାଇଁ ପନିର ଟିକେ କିଣିଲୁ ଆଉ ଏଇନେ ଯାଉଛୁ ଘରକୁ। ତ ଦେଖନ୍ତୁ, ଇଏ ହଉଛି ପନିର। ଏଇଟା କେତେ ଟଙ୍କାର?
100।
100 ଟଙ୍କାର। ତ ଚାଲ, ଏଇନେ ଯିବା ଘରକୁ। ଆଉ ପହଞ୍ଚିଲୁଣି ତ, ଏ ଅଳ୍ପ ବାଟ ଅଛି ଆଉ। ତ ଏଇନେ ଆମେ ଆସିଲୁ ଘରକୁ। ଆଉ ଆସୁ ଆସୁ ଭାତଟା ତ ଆମେ ରୋଷେଇ କରିଦେଇକି ଯାଇଥିଲୁ, ଆଉ ଖାଲି ଟିକେ ତୁଣଟା ରୋଷେଇ କରିବାର ଥିଲା। ତ ଏଇନେ କରୁଛନ୍ତି। ଏଇଟା କଣ କରୁଛ ରୋଷେଇ?
ପନିର।
ଏଇଟା ପନିର ଟିକେ ଫ୍ରାଏ ହଉଛି, ଆଉ ଏଇଟା ଆଳୁ ଟିକେ କଟା ହେଇଛି ଦେଖନ୍ତୁ। ଆଉ କଣ ଏ ଟମାଟୋ ଟିକେ ଅଛି ଏପଟେ କଟା ହେଇଛି, ପିଆଜ ବି ଟିକେ ଅଛି। ତ ସେଇଟା ହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବା। ହେଲେ ତ 9ଟା ବି ହେଇଗଲାଣି ଟାଇମ୍, କାହିଁକି ନା ସେପଟେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଟ୍ରାଫିକ ତ ସନ୍ଧ୍ୟାବେଳେ ବହୁତ ଜାମ୍ ରହୁଛି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ହିଁ। ତ କେତେ ସମୟ ଲାଗିବ ରୋଷେଇ କରିବା ପାଇଁ?
ହେଇଯିବ।
ହୁଁ?
5-10 ମିନିଟ୍ ଲାଗିବ।
ଦେଖିଲ ଟିକେ। ହଁ।
କେତେବେଳେ ରୋଷେଇ ସରିବ ଖାଇବି ଭାବୁଛି, ଭୋକ ହେଲାଣି।
ହଁ, ଭୋକ ଲାଗୁନାହିଁ କି ମ? ଦେଖନ୍ତୁ, ଏପଟେ ପନିପରିବା ସବୁ ସରିଯାଇଛି।
ଆମର ପରିବା ଷ୍ଟାଣ୍ଡ ନାହିଁ, ଆସିବ, କିଛି ଦିନ ପରେ ଆସିବ।
ପୁରା ଦେଖନ୍ତୁ, ଏଇଟା କାକୁଡି ଗୋଟେ ଆଣିଥିଲି, ଅଛି ସେମିତି ଏକା ପିଆଜ ଅଛି, ଟମାଟୋ ଅଛି, ଆଳୁ ଅଛି, ଆଉ ଲଙ୍କା।
କିଛି ଦିନ ପରେ ଆସିବ।
ଲଙ୍କା ଅଧିକ ଆଣିଲେ କଣ ହଉଛି ନା ଶୁଖି ଯାଉଛି ଦେଖନ୍ତୁ, ସେଇଥିପାଇଁ ମାନେ ଅଧିକ ଆଣୁନୁ, ଟିକେ ଟିକେ ଆଣୁଛୁ। ତ ସେଇଟା ହିଁ। ଆଜି କଣ କଣ ଆଣିଛୁ ଆମେ, ରୁହନ୍ତୁ। ଏଇଟା ୟାଙ୍କ ପାଇଁ କିଛି ସାମାନ ଆଣିଲୁ। ଏଇଟା ତ ୟାର ଦାମ ହଉଛି 200 ଟଙ୍କା ନା, 200 ଟଙ୍କା। ତ ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଦିଟା ମୋ ପାଇଁ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଗୁଡାକ ଆଣିଲି। ତ ଏଇଟା ବି 200 ଟଙ୍କା। ତ ଟୋଟାଲ ଆଜି ଆମର 200 200 400 ଟଙ୍କା ଖର୍ଚ୍ଚ ହେଇଛି ନା, 400। ଆଉ ସେ ଚୁଡ଼ି କେତେ, 20 ଟଙ୍କା ବୋଧେ। ହଁ, ଚୁଡ଼ି ଆଉ ସେ ନେଲ ପଲିସ ଏମିତି 450 ପାଖାପାଖି କହିବା କଥା ଏତିକି। ହଁ, 500 ଧର। ଆଉ ତ ସେଇଆ ହିଁ ତ।
ଆଉ ଗୋଟେ ଚପଲ ଆସିବାର ଥିଲା, ଆସିହେଲାନି। ବୁଟ ଆସିବାର ଥିଲା, ଆସିହେଲାନି।
କେତେ କଣ ଆସିବାର ଥିଲା ଯେ ଆମ ପାଖରେ ବଜେଟ ଏତେ ନଥିଲା, ତ ସେଥିପାଇଁ ଆମେ ଆଣିପାରିଲୁନି।
ଧୀରେ ଧୀରେ ଆସିବ।
ତ ଇଏ କହିଲା କି ଆଉ ଥରେ ଗଲାବେଳେ ଆଣିବେ କହିଲା ନା।
ସବୁ ଧୀରେ ଧୀରେ ଆସିବ, ଥରକୁ ତ ଆସିବନି।
ତ ଚାଲ, ଆଗ ଭୋକ ତ ଲାଗୁଛି, ଆଗ ରୋଷେଇ ହେଇଯାଉ, ତାପରେ ଆମେ ଖାଇବା ଆଉ, ନା କଣ କହୁଛ?
ଜୋରଜାର ଚାଲିଛି ରୋଷେଇ ବାରେ।
ହଉ ହଉ।
ଝାଳ ସବୁ ହେଲାଣି। ସବୁବେଳେ ମୁଁ ବାହାରେ ବସିଯାଏ ରୋଷେଇ ସାରିକି।
ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖ, ହେଲେ ବି ଝାଳ ହେଇଛି ଦେଖୁନାହାନ୍ତି ମୁହଁରେ।
ଆଜି ମୁଁ ଆଜି ଏଇଠି ବସିଛି।
ତ ଚାଲ, ଆଗ ରୋଷେଇଟା ସାରିଦବା ଆଉ। ତ ଏଇନେ ଆମର ରୋଷେଇଟା ବି ସରିଗଲା। ତ ଏଇନେ ଜଷ୍ଟ ଖାଇବା ପାଇଁ ଯିବୁ, ମାନେ ବାଡ଼ିନୁ ଏପର୍ଯ୍ୟନ୍ତ, ବାଡ଼ି ଆଉ ଖାଇବା ଆଉ। ତ ଦେଖେଇବି ଆଜିର କେମିତି କଣ ରୋଷେଇ କରିଛନ୍ତି ଆମର। ତ ଫାଷ୍ଟ ତ ଦେଖିବା। ଓ ୱାଓ ଭାଇ, ଦେଖନ୍ତୁ, ପ୍ରଥମ ଥର ମାନେ ଯୋଉ ଭଳିଆ ରୋଷେଇ ଦେଖାଯାଉଛି ଆଜି, ପୁରା ଚିକେନ କଷା କଲା ଭଳିଆ ଦେଖାଯାଉଛି। କଣ ରୋଷେଇ କରୁଛ ମୁଁ ଆଜି? ପୁରା ଖତରନାକ ଦେଖାଯାଉଛି। ତ ଦେଖା ତ ଯାଉଛି ଭଲ, କିନ୍ତୁ ଖାଇଲେ ଜଣା ପଡିବ କେମିତି କଣ ହଉଛି। ତ ବାଡ଼ ଆଗ, ତାପରେ ଖାଇବା। ତ ଆଗ ବାଡ଼ି ସାରନ୍ତୁ, ତାପରେ ଖାଇବା ଆଉ। ତ ଏଇନେ ଆମେ ଖାଇବା ପାଇଁ ବସିଛୁ, ତ ଇଏ ବି ବସିଛନ୍ତି। ତ ଖାଅ ଆଗ ତମେ, ଦେଖ କେମିତି କଣ ହଉଛି।
ଭଲ ହଉଥିବ ଆଜି, ଜାଣିଛି।
ହଁ, ଆଗ ତୁରା ହଉ, ଖାଇଲ ଆଗ। ଆଗ ତୁରା ଜାଣିଲାଣି ସିଏ।
ଭଲ ହଉଛି ଆଜି।
ହଁ, ଟିକେ ଖାଇଛ କି ନା?
ଖାଉ।
ଭଲସେ ଖାଉନ।
ଖାଅ ତମେ, ଦେଖ।
ହଉ, ଦେଖିବା ମୁଁ ଖାଉଛି କେମିତି କଣ ରୋଷେଇ କରୁଛନ୍ତି ଆଜି ହେଲା, ତାପରେ ଦେଖିବା କେମିତି କଣ ହଉଛି। ତ ଚାଲନ୍ତୁ, ଆମେ ଆଗ ଖାଇଦବା। ଓ ଭାଇରେ, ଗରମ ବି ହଉଛି, ତ ଟିକେ ଟ୍ରାଏ କରିବା ଆଗ। ଏକଦମ ପୁରା ସୁପର ହଉଛି, ଖାଇବା ପୁରା ମସ୍ତ ହଉଛି ଆଜି। ତ ଚାଲନ୍ତୁ ଆଗ ଖାଇଦେବା, ନା କଣ କହୁଛ? ଇଏ ତ ଖାଇବାରେ ବ୍ୟସ୍ତ।
ଭୋକ ହଉଛି, ଖାଅ।
ହଁ, ତ ଏଇନେ ଆମେ ଖାଇସାରିଲୁ ଆଉ ଟିକେ ବସୁଛୁ। ଆଉ ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
କେମିତି ବଢିଆ ହଉଥିଲା ଆଜି, ଟିକେ ଭଲସେ ରୋଷେଇ କରିଥିଲେ ତ। ତ ବହୁତ ଦିନରୁ ମାର୍କେଟ ଯିବା ଯିବା ହଉଥିଲୁ, ଆଜି ଗଲୁ, କେମିତି କଣ ଭଲ ଲାଗିଲା ତ?
ଭଲ ଲାଗିଲା ସପିଂ ପାଇଁ। ବେଶୀ କିଛି ସପିଂ ହେଲାନି।
ତ
ଯାହା ହେଲା କିଛି ହେଲା ଆଉ।
ହଉ, ତ ଆଉ ନେକ୍ସଟ କେବେ ଯିବା ଆଉ। ତ ଏଥିରେ ମାନେ କଣ କି ଏଇ ଟାଇମରେ ମାନେ ଆମର ଏତେ ବଜେଟ ବି ନାହିଁ, ତ ସେଥିପାଇଁ ଟିକେ ଯାହା ବି ଆଡଜଷ୍ଟ କରିକି ବୁଲିକି ଆସିଲୁ। କାହିଁକି ନାଇଁ କେବେଠୁ ଯିବା ଯିବା କହୁଥିଲା, ତ ସେଇଥିପାଇଁ ଟିକେ ଯାଇଥିଲୁ ଆଉ। ତ ଗଲୁ ଆଉ ଆସିଲୁ। ଆଉ ଏମିତିରେ ବି ଆଜି ତ ଛୁଟି କରୁଥିଲି ମୁଁ। ତ ଭାଇ, ଦିନରେ ଯୋଉ ଭଳିଆ ଗରମ ହଉଛି ଆଉ କଣ କହିବି, ରହି ହଉନି ଏବେ। ତ ଗୋଟେ 2 ଦିନ ଟିକେ ବର୍ଷା ଆସିଲା, ଟିକେ ଥଣ୍ଡା ଥଣ୍ଡା ହେଲା, ପୁଣି ଏବେ ଗରମ ହଉଛି। ତ ଏତେ ଗରମ ହଉଛି ଆଉ କଣ କହିବି, ମାନେ ରୁମରେ
ଏବେ ବାହାରେ ବସିକି ଆସିଲୁ, ଏବେ ଝାଳ।
ଦେଖୁନାହାନ୍ତି କେମିତି ଦେଖାଯାଉଛି ପୁରା ଝାଳରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା
ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଆଉ କଣ?
ତମେ କହିଦବ।
ଯାହା ହଉ, ସବୁ କିଛି ଶିଖିଗଲାଣି ଟିକେ ଟିକେ, ଆଉ ଧୀରେ ଧୀରେ ସବୁ କିଛି ହେଇଯିବ ଏମିତିରେ ବି। ତ ଚାଲ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ, ନା କଣ କହୁଛ? ଟାଟା।